ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ୟନ ଜୋନ୍କୁ। ତ ଚାଲନ୍ତୁ ଭାଇମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରି ଜାଣିବେ ଆପଣଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇମାନେ, ବର୍ତ୍ତମାନ ମୁଁ ଘରୁ ବାହାରି ଯାଉଛି। ବର୍ତ୍ତମାନ ସମୟ ହେଉଛି 4:30। ଆଉ ପଳେଇବା, ଡାଇରେକ୍ଟ ପଳେଇବା, ବର୍ତ୍ତମାନ ପଳେଇବା ଏ ମନ୍ଦିର ପାଖକୁ ପଳେଇବା ଡାଇରେକ୍ଟ। ସେଠି ଦେଖିବା କ'ଣ ଆଜି ସବୁ ମେଢ଼ ଫେଢ଼ ବାହାରିଛନ୍ତି। ତ ଭାଇମାନେ, ଆଜି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଆଉ ଚନ୍ଦନ ଯାତ୍ରାରୁ ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହେଇଥିଲା, ବାହାରେ ଚନ୍ଦନ ଯାତ୍ରା। ଆଜି ହେଲା ଶେଷ ଦିନ ଭଉଁରୀ ଯାତ୍ରା। କାଲି ହେଉଛି ହଳଦୀ ପ୍ରାଣୀ। ତ ଆଜି ବର୍ତ୍ତମାନ ମହାପ୍ରଭୁ ବାହାରିବେ ଆଉ ସକାଳ ଯାବ ହେବ ଗୋଟେ ଥର ଦିଅଁ ବୁଲିବେ। ଆଉ ରାତି ଚାପରେ ଆଜି 21 ଘେରା ବୁଲିବେ ମହାପ୍ରଭୁ ନରେନ୍ଦ୍ରରେ। ଆଜି 21 ଘେରା ନରେନ୍ଦ୍ରରେ ମହାପ୍ରଭୁ ରାତିରେ ବୁଲିବେ, ସେଥିପାଇଁ ତାକୁ ଭଉଁରୀ ବୋଲି କୁହାଯାଏ, ଭଉଁରୀ ଯାତ୍ରା ବୋଲି। ତ ବର୍ତ୍ତମାନ ଆଜି ଗୁଡ଼ିଏ ମେଢ଼ ଫେଢ଼ ବାହାରିଛନ୍ତି। ଆଜି ସବୁଠୁ ଅଧିକ ମେଢ଼ ବାହାରନ୍ତି, ଯେଉଁଟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ଟିକେ ଦେଖେଇବି। ତ ଚାଲନ୍ତୁ। ଆଉ ଭାଇମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆଜି ବହୁତ ସାରା ପୂଜା ମେଘ ବି ବାହାରୁଛନ୍ତି ଠାକୁରାଣୀଙ୍କର, ମାଆଙ୍କର। ଆଜି ବହୁତ ସାରା ପୂଜା ମେଘ ବାହାରୁଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଆଜି ବ୍ଲଗ୍ରେ ଦେଖେଇବି ରାତିରେ, ରାତି ହେଲେ। ପ୍ରଥମେ ଚାଲନ୍ତୁ, ବର୍ତ୍ତମାନ ଯଦି ସବୁ ମେଢ଼ ବାହାରୁଛନ୍ତି ସେ ସବୁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଚାଲ ଯିବା। ଆଉ ବର୍ତ୍ତମାନ ମୋ ମନ୍ଦିର ପାଖରେ ଅଛି। ଆଉ ବହୁତ ଖରା ହେଉଛି ଆଜି, ପ୍ରବଳ ଖରା। ଆଉ ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ବର୍ତ୍ତମାନ ଭକ୍ତମାନେ ଆସିଲେଣି ଭାରି ଶ୍ରୀମନ୍ଦିର ପାଖକୁ। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ସବୁ ଅଛି ମେଢ଼ ଏକା।
ଇଏ ତ କିଛି ନୁହଁ, ଆହୁରି ଅଛନ୍ତି। ଦିଅଁ ଭାଇଲା ପରେ ଆହୁରି ସବୁ ଆସିବେ ମେଢ଼। ଆଉ ଆପଣମାନେ ବ୍ଲଗ୍ରେ ଦେଖିକି ଜାଣିପାରୁଥିବେ, ବହୁତ ପିଲା, ମାନେ ବହୁତ ବହୁତ ଛୋଟ ପିଲା ବି ବନ୍ଧେଇଛନ୍ତି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ତା ସହିତ କୀର୍ତ୍ତନ ବାଲା, ଭଜନ ବାଲା ବି ଆସିଛନ୍ତି। ଆଉ କିଛି ସମୟ ଭିତରେ ମହାପ୍ରଭୁ ବି ଆସିବେ। ମହାପ୍ରଭୁଙ୍କ ଆଜି ଭଉଁରୀ ଯାତ୍ରା, ସବୁଠୁ ବଡ଼ ଯାତ୍ରା, ଆଉ ଭିଡ଼ ପ୍ରବଳ ହେଇଛି। ତ ଦେଖନ୍ତୁ ବ୍ଲଗ୍ଟା। ତ ଭାଇମାନେ ଯେମିତି ଦେଖିପାରୁଥିବେ, ମହାପ୍ରଭୁ ବାହାରି ଯାଇଛନ୍ତି ଏଇଠି ମଣିବିମାନରେ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ, ତାଙ୍କ ପଛେ ପଛେ ଏଇଠି ପଞ୍ଚ ପାଣ୍ଡବ ଅଛନ୍ତି। ତ ଭାଇମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁଙ୍କ ପଟୁଆର ବାହାରି ଯାଇଛି। ପ୍ରଥମେ ଅଛନ୍ତି ଏଇଠି ରାମକୃଷ୍ଣ ଅଛନ୍ତି ପାଲିଙ୍ଗରେ, ତା ପଛ ପଛେ ତାଙ୍କ ପଛେ ପଛେ ଅଛନ୍ତି ମଣିବିମାନ ଆସୁଛନ୍ତି ପଛରୁ ଶ୍ରୀଦେବୀ ଭୂଦେବୀ ମଦନମୋହନ, ତାଙ୍କ ପଛେ ପଛେ ପଞ୍ଚ ପାଣ୍ଡବ। ଆଉ ଭିଡ଼ ଦେଖିଥିବେ କେତେ ଲମ୍ବା ଲାଇନ୍, କେତେ ଲୋକ ଅଛନ୍ତି। ମନ୍ଦିରରୁ ପୁରା ଭିଡ଼ ଅଛି, ପୁରା ନରେନ୍ଦ୍ର ପର୍ଯ୍ୟନ୍ତ, ସେପଟ ପର୍ଯ୍ୟନ୍ତ, ନରେନ୍ଦ୍ର ପର୍ଯ୍ୟନ୍ତ ବହୁତ ଲୋକ ହେଇଛନ୍ତି ଏଥର ଭାଇ।
ଭାଇମାନେ, ବର୍ତ୍ତମାନ ତ ମହାପ୍ରଭୁ ବର୍ତ୍ତମାନ ଆମର ଚନ୍ଦନ ଚକଟାରେ ପହଞ୍ଚିଲେ। ଆଉ ଦିଅଁ ଏଠିକି ଆସିଲା ପରେ ଗୋଟେ ଘଷା ଜଳ ଲାଗି କରାଯାଏ ଦିଅଁକୁ, କାହିଁକିନା ଏତେ ବଡ଼ ଦିଅଁ ଆସିଛନ୍ତି, ମାନେ ମନ୍ଦିରରୁ ନରେନ୍ଦ୍ର ଆସିଛନ୍ତି, ସେବେ ତାଙ୍କୁ କାଳେ ଶୋଷ ଲାଗୁଥିବ, ସେବେ ତାଙ୍କୁ ଗୋଟେ ଘଷା ଜଳ ଦିଆଯାଏ। ଘଷା ଜଳ ମହାପ୍ରଭୁଙ୍କୁ ଲାଗି କରିସାରିଲା ପରେ ମହାପ୍ରଭୁ ସକାଳ ଚାପ ପାଇଁ ଆମର ଚାପରେ ବିଜେ କରନ୍ତି। ଆଉ ନନ୍ଦା ଭଦ୍ରା ଆମର ଯୋଡ଼େ ଚାପ, ତ ସକାଳ ଚାପରେ ମହାପ୍ରଭୁ ଗୋଟେ ଘେରା ବୁଲନ୍ତି ନରେନ୍ଦ୍ରର, ଆଉ ତାପରେ ମହାପ୍ରଭୁ ଫେରେ ବେଶ ଓଲାଗି ହେଇଯାଏ ଆଉ ଚନ୍ଦନ କୁଣ୍ଡରେ ବୁଡ଼ି ଯାଆନ୍ତି। ଆମର ଏଠି ନରେନ୍ଦ୍ର ଚନ୍ଦନ କୁଣ୍ଡ ଅଛି, ସେଇଠି ମହାପ୍ରଭୁ ଚନ୍ଦନ କୁଣ୍ଡରେ ଘଣ୍ଟେ ଦେଢ଼ ଘଣ୍ଟା ବୁଡ଼ନ୍ତି। ବୁଡ଼ି ସାରିଲା ପରେ ଫେରେ ମହାପ୍ରଭୁଙ୍କର ଫେରେ ସ୍ୱତନ୍ତ୍ର ବେଶ ହୁଏ ପଞ୍ଚୁ ପାଣ୍ଡବ, ତାପରେ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କର ରାମକୃଷ୍ଣ ବେଶ ହୁଅନ୍ତି। ବେଶ ହୋଇସାରିଲା ପରେ ମାଣ୍ଡୁଆ ଆଉ କେଳି ମହାପ୍ରଭୁଙ୍କ ଭୋଗ ଲାଗେ। ପ୍ରତିଦିନ 21 ଦିନ କାଳ ମାଣ୍ଡୁଆ ଆଉ କେଳି ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ଆଜି ଭଉଁରୀ ଦିନ ମହାପ୍ରଭୁ ରାତିରେ 21 ଘେରା ବୁଲିବେ। ନରେନ୍ଦ୍ରର 21 ଘେରା ମହାପ୍ରଭୁ ପୁରା ବୁଲିବେ, ଯେଉଁଟା ବହୁତ ସମୟ ଲାଗେ ବି ବୁଲିବାକୁ, ମାନେ ବହୁତ ଲୋକ ବି ଆସନ୍ତି ଦେଖିବାକୁ। ସେ ପାଇଁ ଆଜି ଭଉଁରୀ ତାକୁ କୁହାଯାଏ, କାହିଁକିନା ମହାପ୍ରଭୁ ପ୍ରତି କୋଣରେ ବୁଲନ୍ତି 21 ଘେରା, ତ ପୁରା ଟୋଟାଲ୍ 21 ଘେରା ବୁଲନ୍ତି, ତ ସେ ପାଇଁ ତାଙ୍କୁ ଭଉଁରୀ, ଗୋଟେ ଭଉଁରୀ କୁହାଯାଏ। ଆଉ ଆପଣମାନେ ଦେଖିଥିବେ ଆଜି ବହୁତ ସାରା ମେଢ଼ ବି ବାହାରିଛନ୍ତି, ଆଉ ରାତିରେ ବି ଆଜି ପୂଜା ମୁଖା ବାହାରିବାର ଅଛି। ବର୍ତ୍ତମାନ ତ ସକାଳ ଚାପ ସରିଗଲାଣି, ଘରକୁ ଟିକେ ପଳେଇବା, ଫ୍ରେଶ୍ ହେଇଯିବା, ତାପରେ ରାତି ଚାପ ଆସିବା ଦେଖିବା, ଆଉ ତା ସହିତ ପୂଜା ମୁଖା ବି ଆପଣମାନଙ୍କୁ ଯେଉଁ ମେଢ଼ ବାହାରିଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏ ହେଉଛି ଅପଡ଼େଟ୍। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇଥିଲି, ଘରକୁ ପଳେଇ ଫେରେ ଫ୍ରେଶ୍ ହେଇକି ଆସିଛି ଭାରି, କାହିଁକିନା ବର୍ତ୍ତମାନ ମୁଁ ଯାଉଛି ମା ଗେଲବାଇଙ୍କ ପୂଜା ମୁଖା ବାହାରୁଛନ୍ତି ଆଜି, ପୂଜା ମୁଖା ମେଢ଼ ବାହାରୁଛନ୍ତି ମା ଗେଲବାଇଙ୍କର, ତ ତାଙ୍କୁ ଦେଖିବା ପାଇଁ ମୁଁ ଯାଉଛି, ଆଉ ଆପଣମାନଙ୍କୁ ବି ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ତ ଭାଇମାନେ ଯେମିତି ଦେଖିପାରୁଥିବେ, ମା ଆଇଲେଣି ବର୍ତ୍ତମାନ ମନ୍ଦିର ପାଖରେ। ଆଉ ବର୍ତ୍ତମାନ ଚନ୍ଦନ ଚକଡ଼ା ଉପରକୁ ଯିବେ।
ଆଜିର ବ୍ଲଗ୍ ସେତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ରାତିରେ ବହୁତ ପରିଶ୍ରମ ଲାଗିଲା କାଲି ଦିନ ପୁରା ବ୍ଲଗ୍ଟା କରିବା ପାଇଁ। ରାତି 1 ହେଇଗଲାଣି ମୋ ଘରକୁ ଆସିଲା ବେଳକୁ। ତ ଟ୍ରାଏ କରିଛି ଆପଣମାନଙ୍କୁ ସବୁ ଜିନିଷ ଭଲସେ ଦେଖିବାକୁ। ତ ଏଇଆ ହେଉଛି କଥା। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ଜୋନ୍ ସାଇନିଂ। ଜୟ ଜଗନ୍ନାଥ, ବାଏ।